ଆମ ଦିଦି ବା ଆମକୁ ଦରକାର। ସୋମବାର ଭିତରେ ଯଦି ଆମ ଦିଦି ନ ଆସିଲେ ଏ ସ୍କୁଲ ତାଲା ପଡ଼ିବ, ଆମେ ସ୍କୁଲକୁ ଆସିବୁନି। ଆମ ଦିଦି ଆମକୁ ଦରକାର। ସେ ପ୍ରଶାସନ ତାଣି ଯାହା କହୁଛି କହୁ, ଆମ ଦିଦି ଆମକୁ ଦରକାର।
ମାନେ ତୁମର ଚାରିଜଣ ପିଲା ଗୋଟେ ବନ୍ଦ ଘରେ ବନ୍ଦ କରି ରଖିଥିଲେ। ଯଦି ବିଜେପି ସରକାର ଲୋକଙ୍କ ସରକାର, ତାହେଲେ ମୋର ନ୍ୟାୟ ଦରକାର।
କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ମଣିଜଙ୍ଗ ପଞ୍ଚାୟତର ଭଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟିଙ୍କୁ ବେଆଇନ ଭାବେ ଗିରଫ ଓ ନିଲମ୍ବନ କରାଯାଇଥିବା ପ୍ରତିବାଦରେ ଆଜି ବିଦ୍ୟାଳୟ ପରିସରରେ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସିଛନ୍ତି। ଏ ଘଟଣାକୁ କେନ୍ଦ୍ର କରି ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। 3 ଦିନ ତଳେ ଅର୍ଥାତ୍ 16 ତାରିଖରେ ବିଦ୍ୟାଳୟର ଜଣେ ଛାତ୍ରଙ୍କୁ ଚାରିଜଣ ଛାତ୍ର ଏକ ପରିତ୍ୟକ୍ତ ଘରେ ଜୋର ଜବରଦସ୍ତି ଭିତରେ ପୁରାଇ କବାଟ ଦେଇଦେଇଥିଲେ। ଫଳରେ ସମ୍ପୃକ୍ତ ଛାତ୍ର ଜଣକ ସେ ଘରେ ଭୟଭୀତ ହେବା ସହିତ ଚିତ୍କାର କରିଥିଲେ। ଆଉ ଛାତ୍ରଙ୍କର ଚିତ୍କାର ଶୁଣି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲି ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ସେହି ଛାତ୍ରମାନଙ୍କୁ ଶିକ୍ଷୟିତ୍ରୀ ଜଣକ ତାଗିଦ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
କିଛି ପିଲା ଗୋଟେ ପିଲାକୁ ଅନ୍ଧାର ଘରେ ବନ୍ଦ କରି ରଖିଥିଲେ। ଆମ ମ୍ୟାଡାମ ଆସି ତାକୁ ଉଦ୍ଧାର କଲେ, କିନ୍ତୁ କ'ଣ ହେଇଛି ଆମେ ଜାଣିନୁ। କିନ୍ତୁ ଆମ ଦିଦିଙ୍କୁ ପୋଲିସ ଆସି ନେଇଛନ୍ତି। ଆମ ଦିଦି ଆମକୁ ଦରକାର। ଆମ ଦିଦି ନ ଆସିଲେ ଆମେ ପାଠ ପଢିବୁନି କି ସ୍କୁଲକୁ ବି ଆସିବୁନି। ଆଉ ଯଦି ଆମ ମାର୍କ ଖରାପ ହେଲା, ସେଥିପାଇଁ ପ୍ରଶାସନ ଦାୟୀ। ଆମ ଦିଦିଙ୍କର କିଛି ବି ଭୁଲ ନାହିଁ, କିନ୍ତୁ ପୋଲିସ ଆସି ନେଇଛି। ଆମ ଦିଦିଙ୍କର କିଛି ବି ଭୁଲ ନାହିଁ। ଆମ ଦିଦି ଆମକୁ ଦରକାର। ଆମ ଦିଦି ନ ଆସିଲେ ଆମେ ପାଠ ପଢିବୁନି। ଆମ ଦିଦି କ'ଣ ପାଇଁ ନିଆ ହେଇଛି? ଆମ ଦିଦି ଆମକୁ ଦରକାର ମାନେ ଦରକାର। ଆମ ଦିଦି ନ ଆସିଲେ ଆମେ ପାଠ ପଢିବୁନି। ଆଉ ଯାହାକୁ ବି ଆମ ଦିଦିଙ୍କ ପାଇଁ ଅସୁବିଧା ହଉଛି, ସିଏ ସ୍କୁଲ ପଳାଉ, କିନ୍ତୁ ଆମ ଦିଦି ଆମକୁ ଦରକାର। ଆମ ଦିଦି ଆମକୁ ବହୁତ ଭଲ ପାଠ ପଢୁଥିଲେ, ବହୁତ ଭଲ ପାଉଥିଲେ, ସିଏ କାହିଁ ଯାଇଛନ୍ତି? ଆମ ଦିଦି ନ ଆସିଲେ ଆମେ ପାଠ ପଢିବୁନି। ଆମ ଦିଦି ଆମକୁ ଦରକାର ମାନେ ଦରକାର। ଆମ ଦିଦି କ'ଣ ପାଇଁ ଯାଇଛନ୍ତି? ଆମ ଦିଦିଙ୍କର ଭୁଲ କ'ଣ? ଆମ ଦିଦି ଆମକୁ ଦରକାର। ଆମ ଦିଦି ବା ଆମକୁ ଦରକାର। ସୋମବାର ଭିତରେ ଯଦି ଆମ ଦିଦି ନ ଆସିଲେ ଏ ସ୍କୁଲ ତାଲା ପଡ଼ିବ, ଆମେ ସ୍କୁଲକୁ ଆସିବୁନି। ଆମ ଦିଦି ଆମକୁ ଦରକାର। ସେ ପ୍ରଶାସନ ତାଣି ଯାହା କହୁଛି କହୁ, ଆମ ଦିଦି ଆମକୁ ଦରକାର।
ଦେଖନ୍ତୁ, ଏଇଟା ଆମେ ଗାର୍ଡ଼ିଆନ୍ ହିସାବରେ ବିଲକୁଲ ଜାଣିନଥିଲୁ। ଏସବୁ ହେଇଛି ବୋଲି ଆମେ ଜାଣିନୁ। ଆମେ ବି ମେମ୍ବର ଅଛୁ, ଆମକୁ ବି ଏସବୁ କିଛି ଜଣା ହେଇନି। ତାପରେ ପିଲା ଯେତେବେଳେ ଆମର ଯାଇ କହିଲେ କି ଆମ ଦିଦି ନାହାନ୍ତି, ଥାନାକୁ ପଳେଇଛନ୍ତି। ଆମେ କହିଲୁ, ଥାନାକୁ କ'ଣ ପଳେଇଛନ୍ତି? ଆମେ ପରେ ସରପଞ୍ଚ ପାଖକୁ ଆସିଲୁ। ସରପଞ୍ଚ ପାଖକୁ ଆସିଲା ବେଳକୁ ସରପଞ୍ଚ କହିଲେ କି ମୁଁ ଏ ବିଷୟରେ ଜାଣିନି, ମୋତେ କେହି କିଛି କହିନାହାନ୍ତି। ସେଠୁ ତାପରେ ତ କାଲି ସେଠୁ ଶୁଣିଲା ବେଳକୁ ସକାଳୁ ସେଠୁ ଆମେ ଦିଦିଙ୍କ କତିକି ଫୋନ୍ କରିଥିଲୁ। ଦିଦି କହିଲେ କି ନାଇଁ, ଏମିତି ଏମିତି ହେଇଛି, କିଛି ଅସୁବିଧା। ମାନେ ଆମକୁ ଦିଦି, କ'ଣ ଅସୁବିଧା ହେଇଛି ଆପଣଙ୍କର? ଆପଣ ସେଇଠୁ ଦିଦି ବି କହିଲେ ସେ ଗୋଟେ ଘରେ ପୂରେଇକି ଗୋଟେ ପିଲାକୁ କବାଟ ଦେଇ ବନ୍ଦ କରିଦେଇଥିଲେ। ସେଇଠୁ ସେ ପିଲାଟି ସେନ୍ସଲେସ୍ ହେଇଯାଇଥିଲା। ଦିଦି ତାକୁ ସେଠୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ମାନେ କିଛି ଗାଇଡ଼ ହିସାବରେ ତାକୁ ବାଡ଼େଇଲେ। ସବୁ ଟିଚର ମାନେ ବାଡ଼ାନ୍ତି, ଆମେ ବି ମାଡ଼ ଖାଇଛୁ। ବାଡ଼େଇଲେ ଯେହେତୁ ତାକୁ ବାଡ଼େଇଲେ, ପିଲା ବି ସବୁ ଦେଖିଛନ୍ତି, ଗୋରା ପିଲାଟା, ଖାଲି ବେତ ପାହାର ନଳା ତ ଆପଣ ଜାଣିଥିବେ, ନଳା ବସିଯାଇଛି। ସେତିକିରୁ ତା ସେ ଯାଇ ଘରେ ତାର ଅଭିଭାବକଙ୍କୁ କହିଛି। ସେମାନେ ମିଛ କେସ୍ କରିକି ଦିଦିଙ୍କୁ ଫସେଇ ଦେଇଛନ୍ତି। ତେଣୁକରି ଆମେ ମାନେ ବିଧାୟକ, ଆମ ବିଓ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଯଦି ୟାର ସମାଧାନ କରିବେ, ଆମକୁ ନ୍ୟାୟ ଦିଅନ୍ତୁ, ନଚେତ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ, ସ୍କୁଲ ବନ୍ଦ କରିବୁ। ଆମେ ସୋମବାର ଯାଏଁ ଟାଇମ୍ ଦେଉଛୁ, ଆମ ସୋମବାର ଭିତରେ ଆମ ଦିଦିଙ୍କୁ ଫେରାଇବା ଦରକାର।
ତେବେ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଜଣେ ଦଳିତ ଛାତ୍ରଙ୍କ ଗୋଡ଼ରେ ନୋଳା ବସିଯାଇଥିଲା। ଆହତ ଛାତ୍ରଙ୍କ ପିତା ପ୍ରଶାନ୍ତ ସେଠୀ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କିଶୋରନଗର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପଟେ ଏହି ଖବର ପରେ ନିଶ୍ଚିତକୋଇଲି ଶିକ୍ଷା ମଣ୍ଡଳ ଅଧିକାରୀ ଏ ଘଟଣାକୁ ତଦନ୍ତ କରି ତତ୍କ୍ଷଣାତ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଥିଲେ। ଗତକାଲି ଅର୍ଥାତ୍ 18 ତାରିଖ ସକାଳୁ ଶିକ୍ଷୟିତ୍ରୀଙ୍କୁ କିଶୋରନଗର ପୋଲିସ ତାଙ୍କ ବାସଭବନରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଶିକ୍ଷୟିତ୍ରୀଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଅପରପକ୍ଷେ ଜୋର ଜବରଦସ୍ତ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଏକ ପରିତ୍ୟକ୍ତ ଘରେ ପୁରାଇ ଦେବା ଏବଂ ଛାତ୍ରର ଜୀବନ ପ୍ରତି ବିପଦ ସୃଷ୍ଟି ହେବା ଭଳି ଏତଲା ସମ୍ପୃକ୍ତ ଛାତ୍ରଙ୍କ ବାପା ବାବାଜୀ ଚରଣ ସାହୁ କିଶୋରନଗର ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ସୁଦ୍ଧା ପୋଲିସ ଏତଲା ନ ରଖି ବାବାଜୀଙ୍କୁ ଫେରାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ବାବାଜୀ।
ଶୁଣନ୍ତୁ, ଏ ଘଟଣା ବାବଦରେ ମୁଁ କିଛି ଜାଣିନି। ଯେକୌଣସି ଆମ ସ୍କୁଲରେ ପିଲା ତ ପାଟିମୁଣ୍ଡ କରନ୍ତି, ଝଗଡ଼ା କରନ୍ତି। ଯେହେତୁ ସ୍କୁଲରେ ଟିଚର୍ ବି କମ୍, ଆମେ ବି ବହୁତ ଚେଷ୍ଟା କରି ଜଣେ ଗୋଟେ ନୂଆ ଟିଚର୍ ଆଣିଥିଲୁ। ସିଏ ବି ମାସେ ହେଲା ତାଙ୍କର କିଛି ସ୍ୱାସ୍ଥ୍ୟ ଖରାପ ସକାଶେ ସେ 2 ମାସ ହେଲା ଛୁଟି ନେଇକି ଅଛନ୍ତି। ତେଣୁ ଦୁଇ ଜଣ ଟିଚର୍ ଭିତରେ ସେ ଆମର 100-150 ପିଲା ହେଲେଣି, ତାକୁ ସମ୍ଭାଳିବା ବହୁତ କଷ୍ଟକର। ପିଲା ତ ବଦମାସି ହେବେ ବି ହେଉଛନ୍ତି। ଏମିତି ବହୁତ ସେଭ୍ କରୁଛୁ ଆମେ। ପିଲା ମରାମରି ହେଉଥିବେ ହେଉଥିବେ, ମୋତେ ସାଙ୍ଗେ ସାଙ୍ଗେ ଦିଦି ଫୋନ୍ କରିବେ, କହିଲେ, "ପ୍ରତାପ, କେଉଁଠି ଅଛୁ?" ମୁଁ କହିଲି, "ଅଛି ଘରେ।" ନା, ଟିକେ ସ୍କୁଲ ଆ ଆସ। ମୁଁ ସାଙ୍ଗେ ସାଙ୍ଗେ ଆସି ପିଲାକୁ ଗାଇଡ଼ କରେ। ଗାର୍ଡ଼ିଆନ୍ ହିସାବରେ ମୁଁ କୁହେ, ତମେ ପାଟିମୁଣ୍ଡ କରନା, ଝଗଡ଼ା କରନା, ଇଏ କରନା। ପିଲା ସୁଇଚ୍ ଫୁଇଚ୍, ବଲ୍ ଫଲ୍ ଏମିତି ଖେଳିକି କ୍ଲାସ୍ରେ ଭଙ୍ଗାଭଙ୍ଗି କରନ୍ତି। ସେଇଟା ସବୁ ଯାହା ହୁଏ, ମୁଁ ଏଇଠି ସମାଧାନ ହେଇଯାଏ। କିନ୍ତୁ ଏଥରକ ଯେଉଁ ଘଟଣାଟା ଘଟିଲା, ସେ ଘଟଣାଟା ବାବଦରେ ଆମେ ମ୍ୟାନେଜିଂ କମିଟିକୁ କେହି ଜଣେଇ ନାହାନ୍ତି ନା ଆମେ ବି ଜାଣିନୁ। ଯେଉଁଦିନ ସେ ଘଟଣାଟା ହେଲା, ତା ପରଦିନ ମୋତେ 11ଟା କି 12ଟା 1 ଭିତରେ ମୋତେ ଆମର ହେଡ଼ମାଷ୍ଟର ତନୁପ୍ରିୟା ପୃଷ୍ଟି ମୋତେ ଫୋନ୍ କଲେ, କହିଲେ ପ୍ରତାପ କେଉଁଠି ଅଛୁ? ମୁଁ କହିଲି ଦିଦି କ'ଣ ହେଲା? ନା ସେ କାନ୍ଦୁଣୁ ମାନ୍ଦୁଣୁ ଟିକେ କହୁଛନ୍ତି, କହୁଛି ଆଉ ଏମିତି ଟିକେ ସ୍କୁଲରେ ଟିକେ ଅଘଟଣ ଘଟିଯାଇଛି। ମୁଁ କହିଲି କ'ଣ ଘଟିଛି? ନା ନାଇଁ ଏମିତି ଘଟିଛି, ଗୋଟେ ପିଲା ଏମିତି ଟିକେ ବଦମାସ ହେଲେ ଆଉ ମୁଁ ତାଙ୍କୁ ପାରେ ପିଟିଛି ବଦମାସ ଯୋଗୁଁ। ମୁଁ କହିଲି ହଁ, ଗାର୍ଡ଼ିଆନ୍ ମାନେ କୁହନ୍ତି ଆମ ପିଲାଙ୍କୁ ତ ଆପଣ ଶାସନ କରିବେନି କିଏ ଶାସନ କରିବେ, ଆମେ କାହିଁ ଛାଡ଼ିଛୁ ଏଠିକି? ତା ଭିତରେ ମୋତେ ଏତିକି ଦିଦି କହିଛନ୍ତି। କହିଲା ପରେ ମୁଁ କହିଲି ଆଚ୍ଛା କେଉଁ ପିଲାଟା, କେଉଁ ପିଲା ବେଶୀ ବଦମାସ ହେଉଥିଲା, ତାଙ୍କ ଗାର୍ଡ଼ିଆନ୍ ନାଁ କହିଲେ। ମୋତେ ନାଁ କହିଲେ। ମୁଁ ତ ନାଁ କହିଛନ୍ତି, ମୁଁ ତା କତିକି ତାଙ୍କୁ କହିଲି ଦିଦି ଆପଣ ଫୋନ୍ କାଟନ୍ତୁ, ମୁଁ ତା କତିକି କଲ୍ କରୁଛି। ପେସେଣ୍ଟ ହିସାବରେ ମୁଁ ତା କତିକି କଲ୍ କଲି। ଯେତେବେଳେ କଲ୍ କଲି, ସେ ପିଲାଟି ଲୋକଟି ସେ କ'ଣ କଲା ନା ଆଉ ଜଣକୁ ଫୋନ୍ଟା ଦେଇଦେଲା। ଯଦି ଫୋନ୍ଟା ଦେଇଦେଲା, ସିଏ ମୋତେ ଟିକେ ଆଡ଼ୁ ସାଡ଼ୁ କହିଲା, କହିଲା ତୁମେ ପ୍ରେସିଡେଣ୍ଟ ହେଇଛ, ଏଇ ସ୍କୁଲ ଆଜି ଏତେ ବଡ଼ ଘଟଣା ହେଲାଣି, ତୁମେ ଜାଣିନା, ତୁମକୁ ଜଣେଇନାହାନ୍ତି? ମୁଁ କହିଲି କିଏ ଜଣେଇଛନ୍ତି? ଆପଣ ପିଲାଙ୍କ କ'ଣ ଅସୁବିଧା ହେଇଛି ଆପଣ ଜଣେଇଛନ୍ତି ନା ତାଙ୍କୁ ଦିଦିଙ୍କର କ'ଣ ସିଏ ବି ଜଣେ? ଦିଦି ମୋତେ କହିବାରୁ ମୁଁ ଫୋନ୍ କଲି। ଆଉ ଫୋନ୍ କଲେ କ'ଣ ହେଇଛି? ନା ନା କ'ଣ ହେଇଛି, ଆମେ ଯାହା କରିବା କଥା ଆମେ କରିସାରିଲୁଣି, ଆଉ ତୁମେ ରଖ, ଆମେ ଏଇ ସେ ଯେଉଁ ନୀଳ କଲର୍ଟା ହଟେଇ ଦେବୁ, ଆମ କଲର୍ ମାରିବୁ, ଏମିତି ମୋତେ କହିଲେ। କହିଲା ପରେ ମୁଁ କହିଲି ହଉ ତୁମେ ଯାହା କରିବା କଥା କର, ଯାହା ହେଇଛି ସମାଧାନ ବାଟ ଅଛି, ସମାଧାନ ପିଲା ତ ବଦମାସ, ତୁମ ପିଲା ବଦମାସ ହେଉଛନ୍ତି, ଆଉ ଏମିତି ତୁମେ ବି ଗାର୍ଡ଼ିଆନ୍ ମାସରେ ତୁମେ କେତେ ଥର ଆସିକି ସ୍କୁଲରେ ତୁମେ କହିଛ ମୋ ପିଲା ଏମିତି ହେଇଛି, ତୁମକୁ ଡକାଇ ତୁମେ ବି ଆସିନା। ସେଠୁ ଏମିତି କହିଲା ପରେ ମୁଁ କହିଲି ହଉ ଠିକ୍ ଅଛି, ତୁମେ ତ କହୁଛ ଯାହା କରିବା କଥା କରିସାରିଲେ, ମ୍ୟାନେଜିଂ କମିଟି ଜଣେଇନା ନା ଆମ ଏଠି ପାଖ ପାଖ ଲୋକଙ୍କୁ, ଆମ କମିଟିର ମେମ୍ବର ତାଙ୍କୁ ବି କିଛି ଆଉ ଜଣେଇନା। ତ ମୁଁ କହିଲି ଯାହା କରିବା କଥା କର, ଏଇଆ ମୁଁ କହିଛି। କହିଲା ପରେ ତାପରେ ତ ମୁଁ ଶୁଣିଲା ବେଳକୁ ଏମିତି ହେଇଛି ଦିଦି, ତାପରଦିନ ସକାଳୁ ତାକୁ ପୋଲିସ ବାଲା ଆସିକି ଆରେଷ୍ଟ କରି ନେଇଛନ୍ତି। ଆଉ କ'ଣ
ପୁଅ ଆସି କ'ଣ କହିଲା ସ୍କୁଲରେ?
କହିଲେ ତୁମର ଚାରିଜଣ ପିଲା ଗୋଟେ ବନ୍ଦ କରି ରଖିଥିଲେ।
କ'ଣ ତାପରେ କ'ଣ ହେଲା?
ତାପରେ ମୁଁ ତାଙ୍କ ଚାରିଜଣ ନାଁରେ ଏଫଆଇଆର୍ ନେଇକି ଯାଇଥିଲି କିଶୋରନଗର। ସେ ମୁଁ ଏଫଆଇଆର୍ ରଖିଲେନି।
କିଏ ରଖିଲେନି?
IS.
କ'ଣ କହିଲା?
ସେ ନେଲେନି।
ଥାନାକୁ କ'ଣ କହିଲା?
ମୋତେ ସେ ଧମକେଇଲେ, ମୁଁ ଡରିକି ପଳେଇ ଆସିଲି। ମୁଁ ନ୍ୟାୟ ଚାହୁଁଛି। ଯଦି ବିଜେପି ସରକାର ଲୋକଙ୍କ ସରକାର, ତାହେଲେ ମୋର ନ୍ୟାୟ ଦରକାର।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍,